ପ୍ରଥମ ଏନକାଉଣ୍ଟର କଲେ, ସେତେବେଳେ ହଠାତ୍ ଇଏ ଡିସିସନ ଆପଣ ନେଲେ ନା ଆପଣଙ୍କୁ ପୂର୍ବରୁ କିଛି ଇନଷ୍ଟ୍ରକ୍ସନ ଆସିଥିଲା କି କାଲି ଏନକାଉଣ୍ଟର କରିବାର ଅଛି?
ସପୋଜ ଧରନ୍ତୁ, କୌଣସି ସମୟରେ କୌଣସି ପୋଲିସ ଅଫିସର ଦେଖିବ ଇମିନେଟ୍ ଡେଞ୍ଜର କି imminent fear of danger against death or grievous hurt or any property, ତେବେ ସିଏ ଓପନ୍ ଫାୟାର କରିପାରିବ। It is a use of force.
ଆଜିର ସମାଜରେ ଯେଉଁଠି ଅପରାଧ ବୃଦ୍ଧି ପାଇଛି, ସେଠି ଏନକାଉଣ୍ଟର ନିହାତି ଆବଶ୍ୟକ। ତେବେ ଆଜି ଆମ ଅତିଥିରେ ଆମ ସହିତ ଏମିତି ଜଣେ ଅତିଥି ଯୋଡ଼ି ହୋଇଛନ୍ତି, ଯାହାଙ୍କୁ ଆମେ ଏନକାଉଣ୍ଟର ସ୍ପେଶାଲିଷ୍ଟ କହିଥାଉ। ଓଡ଼ିଶାର 22ଟି ଏନକାଉଣ୍ଟର ସେ କରିଛନ୍ତି ଏବଂ ଅନେକ ଏନକାଉଣ୍ଟର କରୁଥିବା ଟିମ୍କୁ ସେ ଲିଡ୍ ମଧ୍ୟ କରିଛନ୍ତି। କେବଳ ଯେ ଏନକାଉଣ୍ଟର ସ୍ପେଶାଲିଷ୍ଟ କରିବା ସେ କଥା ନୁହେଁ, ତାଙ୍କର ପ୍ୟାସନ୍ ଥିଲା ନ୍ୟୁଜ୍ ଆଙ୍କରିଂ କରିବା, ତା ସହିତ ଅଭିନୟ ପ୍ରତି ମଧ୍ୟ ତାଙ୍କର ରୁଚି ରହିଛି। ଆମ ସହିତ ଆଜି ଅଛନ୍ତି ପ୍ରମୋଦ ରଥ, ଏନକାଉଣ୍ଟର ସ୍ପେଶାଲିଷ୍ଟ, ପୂର୍ବତନ ଏସ୍ପି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
Thank you for having me.
ଅଭିନୟ ପ୍ରତି ଆପଣଙ୍କର ଦୁର୍ବଳତା ରହିଥିଲା, ନ୍ୟୁଜ୍ ଆଙ୍କରିଂ ମଧ୍ୟ କରିଛନ୍ତି ଦୂରଦର୍ଶନରେ, କିନ୍ତୁ କାହିଁକି ପୋଲିସ?
ଶୁଣନ୍ତୁ, ସେଟା ମୁଁ ଆକ୍ଚୁଆଲି ପୋଲିସ ହେଇସାରିଲା ପରେ ଏସବୁର ସ୍କୋପ୍ ମିଳିଲା ମୋତେ। କିନ୍ତୁ ଯଦି ପଚାରିବେ କାହିଁକି ପୋଲିସ, ଆମେ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲୁ, ସେତେବେଳେ ବହୁତ ମାନେ ଏତେ ସ୍କୋପ୍ ନଥିଲା ଚାକିରି କରିବାର। ବହୁତ କମ୍ ପୋଷ୍ଟ, ଡିଫରେଣ୍ଟ ଇଏରେ ଭେକେନ୍ସିଜ୍ ଥିଲା। ତେଣୁ ଆମେ ଗ୍ରାଜୁଏସନ୍ ପରେ ଏମିତି ଗୋଟେ ଇଣ୍ଟରଭ୍ୟୁ ବାହାରିଲା ପୋଲିସରେ, ଆମେ ଦେଇଦେଲୁ। I become police officer by chance.
Okay, by chance.
By Not by choice.
Bai choice ନୁହଁ। Okay, ଯେତେବେଳେ ପ୍ରଥମ ଏନକାଉଣ୍ଟର କଲେ, ସେତେବେଳେ ହଠାତ୍ ଇଏ ଡିସିସନ ଆପଣ ନେଲେ ନା ଆପଣଙ୍କୁ ପୂର୍ବରୁ କିଛି ଇନଷ୍ଟ୍ରକ୍ସନ ଆସିଥିଲା କି କାଲି ଏନକାଉଣ୍ଟର କରିବାର ଅଛି?
ଶୁଣନ୍ତୁ, ଏନକାଉଣ୍ଟର ବୋଲି କିଛି ଶବ୍ଦ ନାହିଁ। ଆମର ଯେଉଁ ଯେତିକି ଲ ଅଛି, ଆଇପିସି, ସିଆରପିସି, ଏଭିଡେନ୍ସ ଆକ୍ଟରେ ଏନକାଉଣ୍ଟର ବୋଲି କିଛି ଶବ୍ଦ ନାହିଁ। ଏନକାଉଣ୍ଟର ମାନେ that is use of force by police. ଧରନ୍ତୁ କୌଣସି ସମୟରେ ଯେଉଁଟାକି ଆମର ଏନୁମରେଟ୍ ଅଛି ଆଇପିସି 96ରୁ 106 ପର୍ଯ୍ୟନ୍ତ, ସେଠି ଲେଖା ହେଇଛି right to private defence. Suppose ଧରନ୍ତୁ କୌଣସି ସମୟରେ କୌଣସି ପୋଲିସ ଅଫିସର ଦେଖିବ ଇମିନେଟ୍ ଡେଞ୍ଜର କି imminent fear of danger against death or grievous hurt or any property, ତେବେ ସିଏ ଓପନ୍ ଫାୟାର କରିପାରିବ। It is a use of force. ଯେମିତି ଗୋଟେ ଫର୍ମ ୟୁଜ୍ ଅଫ୍ ଫୋର୍ସ ହେଲା ଲାଠିଚାର୍ଜ କରିବା, ସେମିତି ଫାୟାରିଂ କରିକି କ୍ରିମିନାଲକୁ ଇମୋବିଲାଇଜ କରିବା, that is
ଆପଣ ଅନେକ କ୍ରିମିନାଲ ମାନଙ୍କ ସହିତ ଡିଲ୍ କରନ୍ତି। କେବେ ମନରେ ସେ ଭୟ ଆସେନି କି କ'ଣ ହେଇଯିବ, ସେମାନେ ଯଦି ପାଲଟା ଆପଣଙ୍କ ଉପରେ ଫାୟାରିଂ କରନ୍ତି? ସେ ଭୟ, ସେ ଡର କେବେ ନଥାଏ ମନ ଭିତରେ?
ଶୁଣନ୍ତୁ, ଗୋଟେ ଗୀତାରେ ଗୋଟେ ଶ୍ଲୋକ ଅଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ। ତ ତେଣୁ ଯିଏ ଜନ୍ମ ନେଇଛି, ସିଏ କେବେ ନା କେବେ ମରିବ। ଏଇଟା ଗୋଟେ ମୁଁ ଦେଖିଛି, ପୋଲିସ ଚାକିରି ଯେଉଁମାନେ ଏମିତି ଧରନ୍ତି କି ନିଜକୁ ଚେଷ୍ଟା କରନ୍ତି ବଡ଼ ବଡ଼ କ୍ରିମିନାଲକୁ ଧରିବା ପାଇଁ, ଏଇଟା ତାର ଗୋଟେ ନିହାତି ପର୍ସନାଲ ପ୍ୟାସନ୍ ହେଇଥିବ। ତ ସମସ୍ତେ ପ୍ୟାସନରେ କାମ କରନ୍ତି।
ଆପଣ ଟିଟୋ, ହାଇଦର, ଡି ବ୍ରଦର୍ସ ଏଭଳି ବଡ଼ ବଡ଼ କ୍ରିମିନାଲ ମାନଙ୍କ ସହିତ ଡିଲ୍ କରିଛନ୍ତି ଏବଂ ସେମାନଙ୍କୁ ରାତାରାତି ଉଠେଇଛନ୍ତି। ତେବେ ସେ ସଫର କେମିତି ରହିଥିଲା? ଅର୍ଥାତ୍ ହଠାତ୍ ଆପଣଙ୍କ ଏମିତି କିଛି ଡିସିସନ ନେବା ପାଇଁ ପଡ଼େ ନା ପୂର୍ବରୁ ଏକ ପ୍ରି ପ୍ଲାନ୍ ରହିଥାଏ, ଆଗକୁ ଏହା କରିବାର ଅଛି?
ଶୁଣନ୍ତୁ, ଗୋଟେ କ୍ରିମିନାଲକୁ ଧରିବା ପାଇଁ ଯେମିତି ଜଣେ ଧରା ପଡ଼ିଯାଉଛି, ତାକୁ ଆରେଷ୍ଟ କରିକି ପୋଲିସ ପଠେଇ ଦେଉଛି, କିନ୍ତୁ ତା ପଛରେ ଯେ କେତେ ପରିଶ୍ରମ ଥାଏ, ସେଟା ଆକ୍ଚୁଆଲି କହିହେବନି। ଆମେ ରାତାରାତି ଅନିଦ୍ରା ଥାଉ। ତା ବିଷୟରେ ବହୁତ କିଛି ଡାଟା କଲେକ୍ସନ କରାଯାଏ, ସର୍ଭେଲାନ୍ସ କରାଯାଏ, ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ କରାଯାଏ। ତାପରେ ଆମେ ଗୋଟେ ଲୋକକୁ ଧରିବାକୁ ସଫଳ ହଉ। ଏମିତି ନୁହଁ ଯେ ଆମେ ତାକୁ ଗଲୁ, ସାଙ୍ଗେ ସାଙ୍ଗେ ଧରିଦେଲୁ। ସେମାନେ ବି ମଧ୍ୟ ବହୁତ ପ୍ରିକସନ୍ସ ନିଅନ୍ତି, ନିଜକୁ କେମିତି ପୋଲିସର ଆରେଷ୍ଟରୁ ବଞ୍ଚିବା ପାଇଁ ନିଅନ୍ତି। ତେଣୁ ଆମକୁ ତା ପଛରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ତାପରେ ଯାଇକି ସେମାନେ ଧରା ପଡ଼ନ୍ତି।